ଆଗୁଆ। ତେଣୁ ସେଇ ହିସାବରେ ଚିତ୍ରଟା ଧୀରେ ଧୀରେ ଆସୁଛି। ପଞ୍ଜାବରେ 26 କଂଗ୍ରେସ ଆଗୁଆ, 48ରେ ଆମ୍ ଆଦମୀ ପାର୍ଟି ଆଗୁଆ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉତ୍ତରାଖଣ୍ଡରେ ବର୍ତ୍ତମାନ ସମାନ ସମାନ ସ୍ଥିତି ଚାଲିଛି, କାରଣ ଇଭିଏମ୍ ଖୋଲା ହେଇକରି କାଉଣ୍ଟିଂ ଷ୍ଟାର୍ଟ ହେଲାଣି, ପୋଷ୍ଟାଲ ବାଲଟର ସମୟ ସରିଲାଣି, କିଛି ଜାଗାରେ ପ୍ରାୟ କାଉଣ୍ଟିଂ ଇଭିଏମ୍ର ଷ୍ଟାର୍ଟ ହେଇଗଲାଣି। ତେଣୁ ଚିତ୍ର ଆସୁଛି, ଏ ଟ୍ରେଣ୍ଡଟା କେତେ ଦୂର କଣ୍ଟିନ୍ୟୁ କରୁଛି ଦେଖିବା କଥା। ଉତ୍ତରାଖଣ୍ଡରେ ଯେଉଁ କଥା ଚର୍ଚ୍ଚା ହେଉଥିଲା, କୋଉଠି ନା କୋଉଠି ଗୋଟେ ସମାନ ଫାଇଟ୍ ହେବ, ସେଇ ସ୍ଥିତି ବର୍ତ୍ତମାନ ଦେଖାଯାଉଛି। ପଞ୍ଜାବରେ କିନ୍ତୁ ଆମ୍ ଆଦମୀ ପାର୍ଟି ଆଗୁଆ ଅଛି, 48 ସିଟ୍ରେ ଆଗୁଆ ଅଛି, କଂଗ୍ରେସ 26 ସିଟ୍ରେ ଆଗୁଆ ଅଛି। ସେପଟରେ ଉତ୍ତରପ୍ରଦେଶ, ଯାହା ଉପରେ ସମସ୍ତଙ୍କ ନଜର ରହିଛି, 168 ସିଟ୍ରେ ବିଜେପି ଆଗୁଆ, 120 ସିଟ୍ରେ ସମାଜବାଦୀ ପାର୍ଟି ଆଗୁଆ। ଯାହା କୁହାଯାଉଥିଲା ଫାଇଟ୍ଟା ଗୋଟେ ସମ ଲେବୁଲରେ ହେବ ବୋଲି ଆକଳନ କରାଯାଉଛି, କିନ୍ତୁ ବିଜେପି ଆଗୁଆ ଅଛି। ଏକ୍ଜିଟ୍ ପୋଲ୍ ଯାହା କହିଥିଲା ସେ ଅନୁସାରେ ହେବ କି, ଏ କଥା ଆଉ ଟିକେ ପରେ ସ୍ପଷ୍ଟ ହେଇଯିବ। ସେପଟେ ମଣିପୁରରେ ବିଜେପି ଆଗୁଆ ଅଛି, କଂଗ୍ରେସ 14ରେ ଆଗୁଆ ଅଛି, ବିଜେପି 27ରେ ଆଗୁଆ ଅଛି। ଉତ୍ତରାଖଣ୍ଡରେ 34-34 ସମାନ ସ୍ଥିତି। ପଞ୍ଜାବରେ 48 ଆପ୍, 31 କଂଗ୍ରେସ। ତେଣୁ ଏସବୁ ଚିତ୍ର ପ୍ରାୟ ଦେଖାଯାଉଛି, ଯେଉଁ ଚିତ୍ରକୁ ସମସ୍ତଙ୍କର ଅପେକ୍ଷା ଥିଲା। ଦିନ ଯେତେ ବଢ଼ି ଚାଲିବ, ଚିତ୍ର ସେତେ ସ୍ପଷ୍ଟ ହେବ, ଅଧିକ ସ୍ପଷ୍ଟ ହେବ ଏବଂ ସେୟାକୁ ସମସ୍ତଙ୍କର ଅପେକ୍ଷା ଅଛି। ଯେଉଁ ପ୍ରାର୍ଥୀମାନଙ୍କ କଥା କୁହନ୍ତୁ, ସେମାନଙ୍କ କଥା କୁହନ୍ତୁ, ପଲିଟିକାଲ ପାର୍ଟିଜର କଥା କୁହନ୍ତୁ କିମ୍ବା ସାରା ଦେଶର କଥା କୁହନ୍ତୁ, ସମସ୍ତଙ୍କ ନଜର ଅଛି। ଯେଉଁ କଥା ଧୀରେନ ବାବୁ କହିଲେ, ଯାହା ୟୁପିର ରାୟ ହେବ ତାହା ସାରା ଦେଶର ରାୟ ହେବ, ସେଟା ତ ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ ଏବେ ଗୋଆରେ ବର୍ତ୍ତମାନ ଚିତ୍ର ଆସିଛି, କଂଗ୍ରେସ ଆଗୁଆ ଅଛି 17ରେ, ବିଜେପି 14ରେ ଆଗୁଆ ଅଛି। ମାନସ ବାବୁ ଠିକ କଥା କହୁଥିଲେ, ଉତ୍ତରାଖଣ୍ଡ ବିଜେପି, ଉତ୍ତରାଖଣ୍ଡ ଆଉ ଗୋଆରେ ଆପଣ ଭଲ କରିବେ ବୋଲି କୁହାଯାଉଛି, ପ୍ରାଇମେରୀ ଷ୍ଟେଜ୍, ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ସପକ୍ଷରେ ମତ ଆସୁଛି। କ'ଣ କହିବାକୁ ଚାହିଁବେ ମାନସ ବାବୁ? ଆପଣ କହୁଥିଲେ, ଆଉ କଣ୍ଟିନ୍ୟୁ କରନ୍ତୁ।
ନିଶ୍ଚୟ, ମୁଁ ତ ସେଇ କଥା କହୁଥିଲି, ଇଏ ରେଜଲ୍ଟ ଆମର ଏଇଆ ହବ ବୋଲି। ଉତ୍ତରାଖଣ୍ଡ ଆଉ ଗୋଆରେ ନିଶ୍ଚୟ ଆମର ସରକାର ହଉଛି।
ନାଇଁ, ଆପଣ ପଞ୍ଜାବ ବି କହିଥିଲେ, ପଞ୍ଜାବ କିନ୍ତୁ ବହୁତ ପଛରେ।
ପଞ୍ଜାବ ପଛରେ ଅଛୁ ପ୍ରାଇମେରୀ ଷ୍ଟେଜରେ, ଆଉ ଗୋଟେ ଦିଟା ରାଉଣ୍ଡ ଗଣା ହେବା।
ଆଉ କଣ ଗ୍ୟାପ୍ ଆପଣଙ୍କର 31 48, ଆଉ କେତେ ଆପଣ ଉପରକୁ?
ହଁ, ନିଶ୍ଚୟ, କିଛି ଅସୁବିଧା ନାହିଁ। 31 48 ଗଣା ଆରମ୍ଭ ରାତି 8ଟା ପର୍ଯ୍ୟନ୍ତ ଗଣା ହବ, ସେଥିରେ କଣ ଅଛି?
Primary, right, ହଁ,
ତେଣୁ ଆମେ ଏବେ ବି
ଏପଟେ ଖସିବେ ବୋଲି କହୁନାହାନ୍ତି, ଏପଟେ ଗୋଆରେ ଯଦି ରାତି 8ଟା ପର୍ଯ୍ୟନ୍ତ ଗଣା ହବ, ସମାନ ସମାନ ଅଙ୍କରେ, ସମାନ ହିସାବରେ ଆପଣ ଗୋଆ ଉତ୍ତରାଖଣ୍ଡରୁ ଖସିବେ?
ମାନୁଛି, ଫ୍ଲକ୍ଚୁଏଟ୍ ହେଇପାରେ। ଏଇ ଦେଖନ୍ତୁ, 15-20 ମିନିଟ୍ ଭିତରେ ଉତ୍ତରପ୍ରଦେଶ କେତେ ଫ୍ଲକ୍ଚୁଏଟ୍ ହେଲାଣି, ମାନେ ପାଖାପାଖି ଅଧା ଥିଲା ଏସପି, 71 140 ପାଖାପାଖି, ଏବେ ଦେଖନ୍ତୁ। ତେଣୁ ଇଏ ଜିନିଷ ଚାଲିବ ଏବଂ ଶେଷ କଥା ହଉଛି, ଆଉ 2-3 ଘଣ୍ଟାରେ ଯେତେବେଳେ ସବୁ ସ୍ପଷ୍ଟ ହେଇଯିବ, ଆମେ ତ ଜନମତକୁ ମାନିବା ପାଇଁ ଆମେ ସବୁବେଳେ ଆମେ ନମ୍ରତାର ସହିତ ମାନିଥାଉ।
ବାଧ୍ୟ ତ
ନା, ବାଧ୍ୟ ନୁହେଁ, ନମ୍ରତାର ସହିତ ମାନିଥାଉ। ଯୋଉ କଥା ସାନ ଭାଇ କହୁଥିଲେ ଯେ କଂଗ୍ରେସ ବିଜେପି ସମସ୍ତେ ହିନ୍ଦୁ ଧର୍ମ ଆଉ ଜାତିବାଦରେ ଇଏ କରନ୍ତି, କଂଗ୍ରେସ ଦଳ ହଉଛି ଗୋଟେ ଦଳ, ସେ କେବେ ବି ଜାତି ଆଉ ଧର୍ମ ଇଏରେ ବିଶ୍ୱାସ କରେ ନାହିଁ। ବରଂ ହଁ, ସମାଜରେ କିଛି ଲୋକ ଯେମିତି SC ST ହେଲେ କି ଅନ୍ୟ କମଜୋର ବର୍ଗ ହେଲେ, ଯୋଉମାନେ ଦୁର୍ବଳ ବର୍ଗ, ତାଙ୍କୁ ଆଗକୁ ଆଣିବା ପାଇଁ ସେ ଚେଷ୍ଟା କରିଥାଏ। ଏଇ କଥାରେ ମୁଁ କହୁଛି, ସମ୍ବିଧାନର 42ତମ ସଂଶୋଧନ ଆଣିକି ଆମେ secular, socialist and integrity of the nation ଆମେ ଆଡ୍ କରିଥିଲୁ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ। ତେଣୁ କଂଗ୍ରେସ ଦଳ ସର୍ବଦା ସାରା ଭାରତବର୍ଷର ଜନସାଧାରଣଙ୍କ ସହିତ ଅଛି, ସାରା ଭାରତବର୍ଷର ଜନସାଧାରଣଙ୍କୁ ଗୋଟିଏ ନଜରରେ ଦେଖେ। ସେ କେବେ ବି ଧୀରେନ ଭାଇ ଯୋଉ କଥା କହିଲେ, ଗୋଟେ ଗୋଷ୍ଠୀର ଭୋଟ ନେବା ପାଇଁ ନା, ଗୋଟେ ଗୋଷ୍ଠୀର ଭୋଟ ନେବା ପାଇଁ ନୁହଁ। ଆମେ କହୁ ଯେ ଏହା ଗୋଟେ ସେକୁଲାର ଷ୍ଟେଟ୍, ଆମ ଭାରତବର୍ଷ ବିଶ୍ୱରେ ଗୋଟେ ଅଲଗା ପ୍ରକାର ରାଷ୍ଟ୍ର। ଆମେ ଆମର ଯୋଉ ମୂଳ ଭିତ୍ତି, ଆମ ଭାରତବର୍ଷ ଯୋଉ ଫାଉଣ୍ଡେସନ, ଯୋଉଥିପାଇଁ ଆମର ପରିଚୟ, ଯୋଉ କଥା ୟୁନିଟି ଇନ୍ ଡାଇଭର୍ସିଟି କିମ୍ବା ବସୁଧୈବ କୁଟୁମ୍ବକମ କଥା ସାରା ବିଶ୍ୱ ଆମଠୁ ଶିଖୁଛି, ଆମେ ସେଇ ଜିନିଷଟାକୁ ବଜାୟ ରଖିବା। କିନ୍ତୁ ସେମାନେ କୁହନ୍ତି ନା, ଏଇଟା ଗୋଟେ ଆମେ ହିନ୍ଦୁ ରାଷ୍ଟ୍ର କରିବା, ଏଇଟା ଗୋଟେ ହିନ୍ଦୁତ୍ୱବାଦୀ ଜିନିଷ, ଅମକ ସମକ ଧମକ। ସାନ ଭାଇ ସୋମନାଥ କହୁଥିଲେ ବିଜେପିର ନା, ବିଜେପିର କଣ୍ଟ୍ରିବ୍ୟୁସନ ବିଜେପିର କଣ୍ଟ୍ରିବ୍ୟୁସନ ସ୍ୱାଧୀନତା ସଂଗ୍ରାମରେ କିଛି ନଥିଲା।
ହେଇଯାଉ, ପାକିସ୍ତାନ ହେଲା,
ତେଣୁ ତାଙ୍କର ଏକଥା କହିବାର ଅଧିକାର ନାହିଁ। ଆମେ କଣ ଖଣ୍ଡ ଖଣ୍ଡ ହେଇଯିବା ବୋଲି ଆମେ କହିବା?
ଆପଣ କରିଛନ୍ତି, କଂଗ୍ରେସ ସରକାର କରିଛି, କଂଗ୍ରେସ ହିଁ କରିଛି।
ନା। ନା, କେବେ କଂଗ୍ରେସ କଥା କରିନାହିଁ। ଶୁଣନ୍ତୁ, ସ୍ୱାଧୀନତା ସଂଗ୍ରାମ ଚାଲୁଥିଲା ବେଳେ ସେମାନେ ଯାହାକୁ ପୂଜା କରୁଛନ୍ତି, ସେମାନେ ଯାହାକୁ ନେତା ମାନୁଛନ୍ତି, ଯାହାକୁ ବୀର ସବରକର କହୁଛନ୍ତି, ସିଏ ମାଫିନାମା ଲେଖୁଥିଲେ କଂଗ୍ରେସ ଏ ଯୋଉ ଇଂରେଜ ସରକାରକୁ ଯେ ଆପଣଙ୍କର ଆଜ୍ଞାକାରୀ ପୁତ୍ର, ଆପଣଙ୍କର ଆଜ୍ଞାକାରୀ ପୁତ୍ର, ମତେ କ୍ଷମା କରିଦିଅନ୍ତୁ। କି କଣ କଥା? ସେଲୁଲାର ଜେଲରୁ ଲେଖା ଅଛି, ଚିଠି ଅଛି, ଅନ୍ ରେକର୍ଡ ଅଛି ଭାଇ, ଆପଣ ମାନନ୍ତୁ ସବରକର ଲେଖିଛନ୍ତି ନାହିଁ। ଯଦି ସେମାନେ ମାନୁଛନ୍ତି ନାଥୁରାମ ଗଡସେକୁ ନେତା, ନାଥୁରାମ ଗଡସେକୁ ଯଦି ମାରିବାର ଥିଲା, ସେ ମହମ୍ମଦ ଅଲି ଜିନାକୁ ମାରିଲା ନା ସେ ଗାନ୍ଧୀଙ୍କୁ କାହିଁ ମାରିଲା? ଯୋଉ ଗାନ୍ଧୀ ଜଣେ ପରମ ହିନ୍ଦୁ ଥିଲେ, ଯିଏ ଜଣେ ପରମ ବୈଷ୍ଣବ ହିନ୍ଦୁ ଥିଲେ, ଯିଏ ମଲା ବେଳକୁ ହେ ରାମ କହିଲେ।
ନାଥୁରାମ ଗଡସେକୁ କିଏ ମାନୁଛି?
ନାଥୁରାମ ଗଡସେ ଆପଣ ମାନୁଛନ୍ତି? ଆପଣ ନହେଲେ ଏଇଠି କହିଦିଅନ୍ତୁ, ଆପଣ ନାଥୁରାମ ଗଡସେ ମୁର୍ଦାବାଦ କହିଦିଅନ୍ତୁ, ମାନିଯିବୁ।
ଆମେ ସେ ପାର୍ଟକୁ ଯାଆନ୍ତୁନି।
ତେଣୁ ଏଇ ହେଲା କଥା ନା, ଏଇ କଥା ହେଲା ଭାରତବର୍ଷକୁ ଗୋଟେ।
ମାନେ ଅଖଣ୍ଡତା ବଜାୟ ରଖିବା ପାଇଁ, ଭାରତବର୍ଷର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ସ୍ୱାଧୀନତା ପୂର୍ବରୁ ତ ଆମ କଂଗ୍ରେସ ଦଳର ଲୋକମାନେ ଜୀବନ
ଯାଅ, ଆପଣ ଦେଖନ୍ତୁ, କଂଗ୍ରେସ 37 ଲିଡ୍ କରୁଛି, ଆପ୍ ସେଇ 48ରେ ଅଛି, ଯୋଉଟା ଗ୍ୟାପ୍ କମୁଛି।
ଜୀବନ ଦେଇଥିଲୁ। ସ୍ୱାଧୀନତା ପୂର୍ବରୁ ବି ଆମେ ଜୀବନ ଦେଇଥିଲୁ, ସ୍ୱାଧୀନତା ପରେ ବି ଆମର ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ ଜୀବନ ଦେଇଛନ୍ତି, ପ୍ରାଣ ବଳିଦାନ ଦେଇଛନ୍ତି, ଇନ୍ଦିରା ଗାନ୍ଧୀ ଆଉ ରାଜୀବ ଗାନ୍ଧୀ। କେବଳ ଭାରତବର୍ଷର ଅଖଣ୍ଡତା, ଭାରତବର୍ଷର ସାର୍ବଭୌମତ୍ୱ, ଭାରତବର୍ଷର ବିଶ୍ୱ ଶାନ୍ତି ପାଇଁ ଏମାନେ ଜୀବନ ଦେଇଛନ୍ତି। ନହେଲେ ତାଙ୍କର କଣ ଆବଶ୍ୟକ ଥିଲା ପଞ୍ଜାବ ଖଲିସ୍ତାନ? ଦେଖନ୍ତୁ କେତେ ତଳ ସ୍ତରର କଥା। କେଜରିୱାଲ କହୁଛନ୍ତି ଖଲିସ୍ତାନ ହେଲେ ମୁଁ ପ୍ରଧାନମନ୍ତ୍ରୀ ହେବି। ମୋ ସାନ ଭାଇ ସୋମନାଥ କହୁଛନ୍ତି ଆମକୁ ଅଲ୍ଟରନେଟିଭ ବୋଲି ଗ୍ରହଣ କରେ ଭାରତବର୍ଷ। ଯଦି କୁମାର ବିଶ୍ୱାସ କଥା ସତ୍ୟ ହୋଇଥାଏ, ଏହା କେତେ ସାଂଘାତିକ ଭାରତବର୍ଷ, ତା ଭାରତବାସୀ ତାକୁ ବିଚାର କରନ୍ତୁ। ଆଜି ଓଡ଼ିଶାବାସୀ ଯେଉଁମାନେ ବି ଦେଖୁଛନ୍ତି, ଜନସାଧାରଣ ଅରବିନ୍ଦ କେଜରିୱାଲର ମାନସିକତା କଣ ଚିନ୍ତା କରନ୍ତୁ। ଯିଏ କହୁଛି ଖଲିସ୍ତାନ ହେଇଗଲେ, ଯୋଉ ଖଲିସ୍ତାନ ପାଇଁ ଇନ୍ଦିରା ଗାନ୍ଧୀ ଜୀବନ ଦେଲେ, ଯୋଉ ଖଲିସ୍ତାନ ନ ହେବା ପାଇଁ ଇନ୍ଦିରା ଗାନ୍ଧୀ ସ୍ୱର୍ଣ୍ଣ ମନ୍ଦିରରେ ପଶିକି ବ୍ଲୁ ଷ୍ଟାର ଅପରେସନ କରାଇଲେ, ଯାହା ପାଇଁ କି ତାଙ୍କ ବଡିଗାର୍ଡ ତାଙ୍କୁ ଗୁଳି କରି ମାରିଲା, 32 32ଟା ଗୁଳି ତାଙ୍କ ଛାତିରେ, ସେଇ ଖଲିସ୍ତାନ ଆଉଥରେ ହବ, ଅରବିନ୍ଦ କେଜରିୱାଲ ସେଠି ପ୍ରଧାନମନ୍ତ୍ରୀ ହେବେ? ହଁ, ଆଚ୍ଛା, ଯୋଉ କଥା ଧୀରେନ ଭାଇ ବି କହିଲେ ଯେ ସେ କାହିଁକି ମାନହାନି କେସ୍ କଲେ ନାହିଁ। ଆପଣ କୁହନ୍ତୁ, ମୋ ନାଁରେ ଜଣେ କିଏ ମିଛ କହିବ, ମୁଁ ଗୋଟେ ଏତେ ବଡ଼ ଲର୍ନ ପର୍ସନ, ଅରବିନ୍ଦ କେଜରିୱାଲ ଜଣେ ଆଇଆରଏସ୍, ଇଣ୍ଡିଆନ ରେଭିନ୍ୟୁ ସର୍ଭିସ, ସେ ଜଣେ ଇଏ, ତାଙ୍କ ମିସେସ୍ ବି ଜଣେ ଇଏ, ତାଙ୍କର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜଣେ ତାଙ୍କ ବିଷୟରେ ଯଦି ମିଛ କହୁଛି, ସେ ତାକୁ ମାନହାନି କେସ୍ କରିବେ ନା?
ଠିକ ଅଛି।
ସେ କଲେ ନାହିଁ ମାନେ କଣ? ତା ସେଥିରେ ମୌନ ସମ୍ମତି ଲକ୍ଷଣ। ତାମାନେ ସେ କହିଛନ୍ତି ଏକଥା।
ଠିକ ଅଛି, ଓକେ, ମୁଁ ଆସିବି ଆପଣ ସୋମନାଥ ଆସିବି। ବର୍ତ୍ତମାନ ଯିବି ଧୀରେନ ବାବୁ, ଯୋଉ କଥା ଚିତ୍ର ଆସୁଛି, ଆପଣ କହିଲେ ଚାରିଟା ଷ୍ଟେଟ୍ରେ ଆପଣ ସରକାର କରୁଛନ୍ତି, ସମୟ ବହୁତ ଅଛି, ଠିକ ଅଛି, କିନ୍ତୁ ଆପଣ ଗୋଆରେ ପଛରେ ଅଛନ୍ତି ଆଉ ଉତ୍ତରାଖଣ୍ଡରେ ବି ପଛରେ ଅଛନ୍ତି। ଆର ଚିତ୍ରଟା ଆପଣ ଭାବୁନାହାନ୍ତି କଣ୍ଟିନ୍ୟୁ କରିଯିବ ଆଉ ଆପଣ ସରକାର ଗଢ଼ି ପାରିବେନି ସେ ଜାଗାରେ? ଗୋଆ ଉତ୍ତରାଖଣ୍ଡର କଥା।
ଉତ୍ତରାଖଣ୍ଡ ତ ହବ ଆମ ସରକାର। ଆପଣ ଦେଖନ୍ତୁ କାଉଣ୍ଟିଂ ଫାଷ୍ଟ, ଏ ତ ଫାଷ୍ଟ ଇଭିଏମ୍ ରାଉଣ୍ଡ।
ନାଇଁ, ଠିକ ଅଛି। ମୁଁ ସେଇ ଯୋଉ ସମୟର ଚିତ୍ରକୁ ନେଇ କହୁଛି ଯେ ଆପଣ ଏଇ ସମୟରେ ଆପଣ ଗୋଆରେ ଦେଖନ୍ତୁ 17 କଂଗ୍ରେସ ଲିଡ୍ କରୁଛି ଆଉ 14ରେ ଆପଣ ଲିଡ୍ କରୁଛନ୍ତି, ସେପଟରେ 29ରେ ଆପଣ ଲିଡ୍ କରୁଛନ୍ତି, 30ରେ ସିଏ ଲିଡ୍ କରୁଛନ୍ତି। ଅବଶ୍ୟ ପ୍ରାଇମେରୀ ଷ୍ଟେଜ ଏଇଟା, କିନ୍ତୁ ଭାବୁନାହାନ୍ତି କାହିଁକି ନା କୋଉଠି ଯେ ଆପଣଙ୍କ ପକ୍ଷରେ ଯୋଉ ମତ ଆସିବା କଥା।
ଦେଖନ୍ତୁ, ଓଡ଼ିଶା ରାଜନୀତିରେ ବି ଆପଣ ଜାଣିଛନ୍ତି, କୋଷ୍ଟାଲ ବେଲ୍ଟରେ ଟିକେ ପ୍ରୋ ବିଜେଡି, ପଶ୍ଚିମ ଓଡ଼ିଶା ଟିକେ ପ୍ରୋ ବିଜେପି। ତେଣୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ଏରିଆ ଥାଏ, ସବୁ କାଉଣ୍ଟିଂ ଗୋଟାଏ ଦିଟା ବେଳକୁ କ୍ଲିୟର ପିକ୍ଚର ଆସିବ। ଏବେ ଆମେ କହିବାଟା କିନ୍ତୁ ମୋର ବିଶ୍ୱାସ ଅଛି ଯୋଉ ସର୍ଭେ ହେଇଛି, ମିଡିଆ ହାଉସ ଯୋଉ ସର୍ଭେ କରିଛନ୍ତି, ସି ଭୋଟର ସର୍ଭେ ଯୋଉ ଅଛି, ସେଥିରେ କ୍ଲିୟର କଟ୍ ଆପକୁ ଛାଡ଼ିଦେଲା ଆଉ ସବୁ ଷ୍ଟେଟରେ ଆମ ସରକାର ହବ।
ଆଚ୍ଛା, ଠିକ ଅଛି, ଓକେ। ବର୍ତ୍ତମାନ ଆପଣ ଯଦି ଦେଖିବେ ଉତ୍ତରପ୍ରଦେଶର ଚିତ୍ର, 309 ସିଟ୍ର କ୍ଲାରିଟି ଆସିଲାଣି ଟିଲ୍ ନା ଏପର୍ଯ୍ୟନ୍ତ। 179ରେ ଆପଣ ଆଗୁଆ ଅଛନ୍ତି, 120ରେ ସମାଜବାଦୀ ପାର୍ଟି ଆଗୁଆ ଅଛି। କୋଉଠି ନା କୋଉଠି ଗ୍ୟାପ୍ ବି ବହୁତ ବେଶୀ ନାହିଁ।
ନାଇଁ, 60ଟା ସିଟ୍ରେ ଗ୍ୟାପ୍ ଅଛି, 60 ଗୋଟେ ଛୋଟ ଇଏ।
60। ଏଇଟା କଣ୍ଟିନ୍ୟୁ କରିବ ଆପଣ ଭାବୁଛନ୍ତି, ଏଇଟା ହିଁ କଣ୍ଟିନ୍ୟୁ ଠିକ ଅଛି।
କରୁଛି ତ, ବିଗିନିଂରୁ କରୁଛି ଏଇଟା।
କଣ କହିବାକୁ ଚାହିଁବେ ସୋମନାଥ ବାବୁ, ଆପଣ ଯୋଉ କଥା ଆସିଲା ଯେ ବର୍ତ୍ତମାନ ଆପଣଙ୍କ ମାନସିକତା ଭିତରେ ଅଛି ଯେ କୋଉଠି ନା କୋଉଠି କେଜରିୱାଲ ପ୍ରଧାନମନ୍ତ୍ରୀ ହେବେ, ସେ ଦେଶ ବିଭାଜନ ହେଇଯାଉ କିମ୍ବା କୋଉଠି ନା କୋଉଠି ମୋତେ ପ୍ରଧାନମନ୍ତ୍ରୀ ହେବାର ଅଛି, କାହିଁକିନା ସାରା ଭାରତରେ ପ୍ରଧାନମନ୍ତ୍ରୀ ହେବାକୁ ଗଲେ ହଜାର ବର୍ଷ ଗୋଟେ ଯୁଗ ଲାଗିଯିବ। କାହିଁକିନା ଯେଉଁମାନେ ଏକ୍ଜିଷ୍ଟିଂ ପାର୍ଟି ଅଛନ୍ତି, ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ସେମାନେ ବି ନିଜର ଅସ୍ତିତ୍ୱ ସବୁଆଡ଼େ ଜାହିର କରିପାରୁନାହାନ୍ତି। ତେଣୁ ସେଇ ହିସାବରେ ପ୍ରଧାନମନ୍ତ୍ରୀ କେଜରିୱାଲ ଯଦି ହେବାକୁ ଭାବୁଛନ୍ତି, କେମିତି ହେବେ? ଯୋଉ କଥା କହିଲେ, ମୁଁ କହୁନି ଏ କଥା, ବିଜେପିର ବନ୍ଧୁ କହିଲେ ଆଉ କଂଗ୍ରେସର ବନ୍ଧୁ କହିଲେ।
ଆମ ପାଇଁ ସତ୍ତା ହାସଲ କରିବା, ଇଲେକ୍ସନ ଲଢିବା, ଲୋକଙ୍କୁ ମିଛ କହିବା, ସେ ଆମେ ସେ ଫରେ ନାହୁଁ। ଆମେ ଏ ଯୋଉ ପ୍ରଶ୍ନ ଆସିଲା, ମୁଁ ସେ ପ୍ରଶ୍ନର ଉତ୍ତର ଆଗ ଆପଣମାନଙ୍କ ପାଖକୁ ଦେବି, କାରଣ ଯେହେତୁ ଜନତା ଜନାର୍ଦ୍ଦନ ବସିଛନ୍ତି ଆଉ ଗଣମାଧ୍ୟମ ହଉଛି ଚତୁର୍ଥ ସ୍ତମ୍ଭ, ତାକୁ ମାନ୍ୟତା ଦିଆହେଇଛି। ଗଣମାଧ୍ୟମ ମାଧ୍ୟମରେ ଯୋଉ ପ୍ରଶ୍ନର ଉତ୍ତର ବିଜେପି ଆଉ କଂଗ୍ରେସର ପ୍ରବକ୍ତା ରଖିଲେ, ମୁଁ ରଖିବି। ପ୍ରଥମ କଥା ହେଲା, ବିଜେପିର ପ୍ରବକ୍ତା କହିଲେ ଯୋଉ ଜବ୍ କ୍ଷେତ୍ରରେ ଅରବିନ୍ଦ କେଜରିୱାଲ ନିଯୁକ୍ତି ମେଳା କଲେ, 34 କୋଟି ଟଙ୍କା ଖର୍ଚ୍ଚ କଲେ। ମୁଁ ସିଧାସଳଖ କହିବି, 34 କୋଟି ଟଙ୍କା ଖର୍ଚ୍ଚ ହେଇଛି। myjob.com ଗୋଟେ ଆପ୍ ବାହାର କଲେ ଅରବିନ୍ଦ କେଜରିୱାଲ। ବର୍ତ୍ତମାନ ଆପଣ ଯାଇ ସର୍ଚ୍ଚ କରିପାରିବେ। ଓଡ଼ିଶାର ସବୁ ଜନସାଧାରଣ ମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସେ ଆପ୍କୁ ସର୍ଚ୍ଚ କରି ଦେଖନ୍ତୁ।
ସେଥିରେ 10 ଲକ୍ଷ
10 ଲକ୍ଷ ଲେଖିନାହାନ୍ତି। ଇଏ ମୋଦି ସରକାର ନୁହେଁ ଯେ ପଇସା ଦେଇକି ବୁଲେଇ ଦେବେ। ଆଜ୍ଞା, ଆରଟିଆଇ, ଆଜ୍ଞା ଶୁଣନ୍ତୁ, 10 ଲକ୍ଷ, ଆପଣ ବି ଆମ ନାଁରେ କେସ୍ କରନ୍ତୁ।
ନହେଲେ ଆପଣ କେସ୍ କରନ୍ତୁ ମୋ ନାଁରେ।
ଯଦି myjob.com ରେ 10 ଲକ୍ଷ ପିଲାଙ୍କୁ ନିଯୁକ୍ତି ନ ମିଳିଥିବ, ତେବେ ଅରବିନ୍ଦ କେଜରିୱାଲଙ୍କ ନାଁରେ, ଆମ ଆଦମୀ ପାର୍ଟି ନାଁରେ ଆପଣ ଇଏ କରନ୍ତୁ। ବାକି ରହିଲା 34 କୋଟି ଟଙ୍କା ଖର୍ଚ୍ଚ କରି 10 ଲକ୍ଷ ପିଲାଙ୍କୁ ଅରବିନ୍ଦ କେଜରିୱାଲ ଚାକିରି ଦେଲେ। ଆଉ ରହିଲା ପଇସା ଖର୍ଚ୍ଚ କରିବା କଥା, ଆଉ ରହିଲା ପଇସା ଖର୍ଚ୍ଚ କରିବା କଥା, ଆପଣ ନିଜେ କୁହନ୍ତୁ, ରୋଡ ଶୋ କରି ରାଜକୋଷ ଖାଲି କିଏ?
ମୁଁ ଯୋଉ figure କହୁଛି RTI Act 334